ମେଷରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଲାଭ କରିବେ, ପାରିବାରିକ ଅଶାନ୍ତି ସୃଷ୍ଟି ହେବ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ ନାଲି, ଶୁଭ ଦିଗ ପୂର୍ବ ଏବଂ ଶୁଭ ସଂଖ୍ୟା 4। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ବୃଷ ରାଶିଜାତ ବ୍ୟକ୍ତିବିଶେଷମାନେ ଦ୍ରବ୍ୟ ଲାଭ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ବିଭିନ୍ନ ଦିଗରୁ ଶୁଭ ଖବର ପ୍ରାପ୍ତ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ଆଜିର ଶୁଭ ସଂଖ୍ୟା 9, ଶୁଭ ଦିଗ ଦକ୍ଷିଣ ଏବଂ ଶୁଭ ରଙ୍ଗ ଗୋଲାପୀ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତାରେ ପଡ଼ିପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ, ବିବାଦ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ଆଜିର ଶୁଭ ରଙ୍ଗ କଳା, ଶୁଭ ଦିଗ ଉତ୍ତର ଏବଂ ଶୁଭ ସଂଖ୍ୟା 6। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଅପମାନିତର ଶିକାର ହେବେ, ବାଦ ବିବାଦରେ ପଡ଼ିବେ, କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେବ, ବ୍ୟବସାୟରେ କ୍ଷତି, ପାରିବାରିକ ଅଶାନ୍ତି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ଆଜି ଦିନର ଶୁଭ ସଂଖ୍ୟା 9, ଶୁଭ ଦିଗ ଦକ୍ଷିଣ ଏବଂ ଶୁଭ ରଙ୍ଗ ରହୁଛି ନୀଳ। ସିଂହରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ପୂର୍ଣ୍ଣତଃ ଶାରୀରିକ ଅସୁସ୍ଥତା ପ୍ରଦାନ କରିବ, ବାଦ ବିବାଦରେ ପକାଇବ, ପାରିବାରିକ ଅଶାନ୍ତି ସୃଷ୍ଟି କରିବ, ବିଭିନ୍ନ ଦିଗରୁ ଅପବ୍ୟୟ କରିବ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ଶୁଭ ଦିଗ ପୂର୍ବ, ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 3। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସୁଖ ସମୃଦ୍ଧି ପ୍ରାପ୍ତ ହେବ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ଆଜି ଦିନଟିର ଶୁଭ ରଙ୍ଗ ରହୁଛି ଗୋଲାପୀ, ଶୁଭ ଦିଗ ରହୁଛି ଉତ୍ତର, ଶୁଭ ସଂଖ୍ୟା ରହୁଛି 4। ତୁଳା ରାଶିଜାତ ବ୍ୟକ୍ତିବିଶେଷମାନେ ନୂତନ କର୍ମ ପ୍ରାପ୍ତି କରିବେ, ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ, ମାନ ସମ୍ମାନ ପ୍ରାପ୍ତ କରିବେ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ସମୃଦ୍ଧି ପ୍ରାପ୍ତ ହେବ। ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 6, ଶୁଭ ରଙ୍ଗ ଧଳା। ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ମତାନ୍ତର ମନାନ୍ତରର ଶିକାର ହେବେ, ବାଦ ବିବାଦରେ ପଡ଼ିବେ, ଅର୍ଥଜନିତ ଅପବ୍ୟୟ ଘଟିପାରେ, ପାରିବାରିକ ଅଶାନ୍ତି ସୃଷ୍ଟି ହେବ, ମାଲିମକଦ୍ଦମାର ସମ୍ମୁଖୀନ ହେବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ରଙ୍ଗ ଲାଲ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 6। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଅର୍ଥପ୍ରାପ୍ତି କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ବାଦ ବିବାଦରେ ବିଜୟୀ ଲାଭ କରିବେ। ମହିଳାମାନେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଶୁଭ ରଙ୍ଗ ପୂର୍ବ, ଶୁଭ ଦିଗ ରହୁଛି ଦକ୍ଷିଣ, ଶୁଭ ସଂଖ୍ୟା ରହୁଛି 6। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ, ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ବିଭିନ୍ନ ଦିଗରୁ ଆପଣମାନେ ଶୁଭଫଳ ପ୍ରାପ୍ତ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ସମୃଦ୍ଧି ଓ ଆନନ୍ଦ ପ୍ରାପ୍ତ ହେବ। ଆଜିର ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 7, ଶୁଭ ଦିଗ ପଶ୍ଚିମ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତ କରିବାର ଯୋଗ ରହୁଛି। ବ୍ୟବସାୟରେ ଉନ୍ନତି କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ବିଭିନ୍ନ ଦିଗରୁ ଶୁଭଫଳ ପ୍ରାପ୍ତ କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ଯଦି କୌଣସି ପ୍ରକାରର କଳହ କ୍ଲେଶ ଥାଏ, ତାହା ମୀମାଂସିତ ହେବ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଶୁଭ ଦିଗ ପଶ୍ଚିମ, ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 7। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ, ବାଦ ବିବାଦରେ ପଡ଼ିପାରନ୍ତି, କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହୋଇପାରେ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ବାଦ ବିବାଦ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ହଳଦୀ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 7। ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ ଆଜିର ଦିନଟିକୁ ମଙ୍ଗଳମୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।